ନିମାପଡା ତହସିଲ କାର୍ଯାଳୟ ସମ୍‌ୁଖରେ ବନ୍ୟା ବିପନ୍ନଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଛି। କ୍ଷତିପୂରଣ ଦାବିରେ ବନ୍ୟା ବିପନ୍ନମାନେ ଆମରଣ ଅନଶନ କରିଛନ୍ତି। ସାମୁଦ୍ରିକ ବାତ୍ୟା ଫନି ଦ୍ୱାରା ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ଏଥିରେ ବହୁ ଲୋକଙ୍କର ଘର ଭାଙ୍ଗିଯାଇଥିବା ବେଳେ ବହୁ ମୂଲ୍ୟବାନ ସାମଗ୍ରୀ ନଷ୍ଟ ହୋଇଥିଲା। ତେବେ ସହାୟତା ଆଶାରେ ସ୍ଥାନୀୟ ଲୋକେ ବହୁବାର ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ତେବେ ବନ୍ୟା ବିପନ୍ନମାନେ ବିଭିନ୍ନ ଦାବି ନେଇ ନିମାପଡା ତହସିଲ କାର୍ଯାଳୟ ସମ୍‌ୁଖରେ ଆମରଣ ଅନଶନରେ ବସିଥିଲେ।
ସହାୟତା ମିଳୁନି ବୋଲି 3 ବର୍ଷ ହେଲା ଏଠା ସେଠା ହେଇ ଆମକୁ ତହସିଲଦାର, BDO, ହେଉଛି କଲେକ୍ଟର, ଆମେ ବି କଲୁ ହାଇକୋର୍ଟ, ସେ ବି ହାଇକୋର୍ଟ କଥାକୁ ଅମାନ୍ୟ ଦେବା ପାଇଁ ନାରାଜ। ଆମେ ପିଲା ଛୁଆ ଧରି କାଲି 9ଟାରୁ ଆଜି ଏତେବେଳ ହେଲା ବସିଛୁ। ମୋ ପିଲାଙ୍କର ଥଣ୍ଡା ଜ୍ୱର ଭଲ ମନ୍ଦ ହେଇକିରି କାଲି ମେଡ଼ିକାଲ ଯାଇଥିଲି, ଆସିଲା ପରେ ବି ସେ ଶୁଣୁନାହାନ୍ତି।
ଦାବି ଧାରଣାରେ ବସିବାର ମୁଖ୍ୟ ଧାରଣାରେ ଆମ ସମସ୍ତଙ୍କ ନାରା, ସମସ୍ତଙ୍କ ସ୍ୱର 95,000। ଯେହେତୁ ଆମେ ସମସ୍ତେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ପାଇବା ଯୋଗ୍ୟ, କିନ୍ତୁ ସେଇଟା ବାଟବଣା କରି ସେ ସବୁ ବଡ଼ ଲୋକମାନଙ୍କୁ ଦେଇଛନ୍ତି ଆଉ ଆମମାନଙ୍କୁ ବାତିଲ ପକାଇଛନ୍ତି। ସେଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ, ଚିଫ୍ ମିନିଷ୍ଟରଙ୍କୁ ଯାଇଛୁ, ମୁଖ୍ୟ ସଚିବାଳୟ with Raj Bhavan, collector, sub collector, tahsildar, BDO, RI ପର୍ଯ୍ୟନ୍ତ ବି ଗଲା ପରେ ବି ଆମ ଦାବି ଆଜି ପର୍ଯ୍ୟନ୍ତ ବି ସେ ଶୁଣୁନାହାନ୍ତି।
ନିମାପଡା ତହସିଲଦାର 8 ଦିନ ମଧ୍ୟରେ ଦାବି ପୂରଣର ପ୍ରତିଶ୍ରୁତି ଦେବାରୁ ଏହାକୁ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଅନଶନରେ ବସିଛୁ। ଆମର 95,100 ଟଙ୍କା ଯେଉଁ ଫନି ପଇସା ଆମକୁ ଲିଗାଲି ହିସାବରେ ଦିଆଯାଇନାହିଁ। ତେଣୁକରି ଆମକୁ ଦିଆଗଲେ ଆମେ ଉପକୃତ ହେବୁ।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।